ଆସିବ, ଆଲୋ ଏମାନି, ତୁ ମତେ ଡାକୁଥିଲୁ? ଏଠୁ ମାନି କହିବ, ଆଉ ହଁ ସାଗର ଭାଇ, ମୁଁ ତତେ ଏଇଥିପାଇଁ ଡାକୁଥିଲି। ଆଲୋ ମାନି, କାହିଁକି ମତେ ଡାକୁଥିଲୁ? ମୁଁ ତତେ ଏଇଥିପାଇଁ ଡାକୁଥିଲି। ଆଲୋ କାହିଁକି ଡାକୁଥିଲୁ କହ ମାନି। ନା, ମୁଁ ତତେ ଏଇଥିପାଇଁ ଡାକୁଥିଲି ଯେ ତୁ ମତେ ଭୁଲି ଯା। ହଁ, ସମସ୍ତଙ୍କୁ ନମସ୍କାର। ଖଣ୍ଡଗିରି ଯାତ୍ରା ମହାସମର ମତେ ମାନେ ଲାଗୁଛି ଯେମିତି ପୁରା ଯୁଦ୍ଧ ଚାଲିଛି। ସବୁ ଜାଗାରେ ପାର୍ଟି, ସବୁଠି ବଢ଼ିଆ ରଙ୍ଗାରଙ୍ଗ ମେଲୋଡ଼ି। ମୁଁ ଗୋଟେ ଜାଗାରେ ଟିପ୍ ଟିପ୍ ବର୍ଷା ପାଣି ଦେଖିଲି, ଆଉ ଗୋଟେ ଜାଗାରେ ଆସିକି ଦେଖିଲା ବେଳକୁ କଣ୍ଟା ଲାଗି ଚିଲିଗଲା ଲୋ କୁନିର ଘାଗରା। ତାପରେ ଆଉ ଗୋଟେ ଆଇଲା ବେଳକୁ ନାଲି ଆମ୍ବ, ଆଉ ଗୋଟେ ଜାଗାକୁ ଗଲା ବେଳକୁ ହଳଦୀ କିନା। ତ ବହୁତ ମଜା ହେଉଛି, ମୋତେ ଭାରି ଖୁସି ଲାଗୁଛି। ମୁଁ ଗୋଟେ କଳାକାର ହିସାବରେ ସବୁବେଳେ ମୋତେ ଭଲ ଲାଗେ ଏମିତି ଯାତ୍ରା ଦେଖିବାକୁ, ଯାତ୍ରାରେ ବୁଲିବାକୁ, ଲୋକମାନଙ୍କ ସହିତ ମିଶିବାକୁ। ମଟର ଟିକେ ସୋଲା ମଟର ଖାଇ ଦେଇକି ଯାତ୍ରାରେ ବୁଲୁଛି। ଆଉ ଯାତ୍ରା ଆଉ ସିନେମା ଭିତରେ ପାର୍ଥକ୍ୟ ହେଲା କେବଳ ଗୋଟେ ସ୍କ୍ରିନ୍ର, ଆଉ କିଛି ପାର୍ଥକ୍ୟ ନାହିଁ। ସେଟା ସ୍କ୍ରିନ୍ ଭିତରେ ଅଭିନୟ କରାଯାଉଛି, ଲୋକମାନେ ହଲ୍ରେ ବସିକି ଦେଖୁଛନ୍ତି, ତାଳି ମାରୁଛନ୍ତି। ଏଇଟା ଅନ୍ ସ୍କ୍ରିନ୍, କିନ୍ତୁ ଏଠି ଅଭିନୟ କରିବା ଟିକେ କଷ୍ଟ। ଲୋକଙ୍କ ଆଗରେ ଜୀବନ୍ତ ଅଭିନୟ କରିବା ଏବଂ ଗୋଟେ 4 ଘଣ୍ଟା 5 ଘଣ୍ଟାର ଗୋଟେ ସ୍କ୍ରିପ୍ଟକୁ ରିପ୍ରେଜେଣ୍ଟ କରିବା, ଏଇଟା ହେଉଛି ବଡ଼ କଥା। ମୁଁ କେବେ ଭାଇ ଯାତ୍ରା କରିନି। ମୁଁ ସିନେମା କରିଛି, କିନ୍ତୁ ଯାତ୍ରା କେବେ କରିନି, ସେ ସୁଯୋଗ ମିଳିନି। ନିହାତି ଭାବରେ ଇଚ୍ଛା ଅଛି, ଅଫର ମିଳେ, ଯଦି କେବେ ଅଫର ମିଳେ ମୁଁ କରିବା ପାଇଁ ରାଜି। କିଛି ଅସୁବିଧା।
ଯାତ୍ରା ଆପଣ ଯାତ୍ରା ଅଭିନୟ କରୁଛନ୍ତି, କିନ୍ତୁ ସିନେ ପରଦାରେ ଯାତ୍ରା ଡାଇଲଗ ଟିକେ।
ଯାତ୍ରା ଡାଇଲଗ, ଗୋଟେ ଯାତ୍ରା ଡାଇଲଗ ଥିଲା, ଦେଖିଏ, ଯେତେବେଳେ ଯାତ୍ରା ରୋମାଣ୍ଟିକ ସିନ୍ ହେଇଥିବ, ହିରୋଇନ ଆସିକି ଠିଆ ହେଇଥିବ, ହିରୋ ସିଆଡ଼ୁ ଆସିବ, ଆଲୋ ଏମାନି, ତୁ ମତେ ଡାକୁଥିଲୁ? ଏଠୁ ମାନି କହିବ, ଆଉ ହଁ ସାଗର ଭାଇ, ମୁଁ ତତେ ଏଇଥିପାଇଁ ଡାକୁଥିଲି। ଆଲୋ ମାନି, କାହିଁକି ମତେ ଡାକୁଥିଲୁ? ମୁଁ ତତେ ଏଇଥିପାଇଁ ଡାକୁଥିଲି। ଆଲୋ କାହିଁକି ଡାକୁଥିଲୁ କହ ମାନି। ନା, ମୁଁ ତତେ ଏଇଥିପାଇଁ ଡାକୁଥିଲି ଯେ ତୁ ମତେ ଭୁଲି ଯା। ଏହା ହେଉଛି ଯାତ୍ରା। ଭଲ, ସବୁଠୁ ବଡ଼ କଥା ହେଲା ଯାତ୍ରା ଏତେ ସାରା କଳାକାରମାନଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି ରୋଜଗାରକ୍ଷମ କରେଇଛି। ଏତେ ସାରା କଳାକାର ଖୁସିରେ ଚଳୁଛନ୍ତି। ସବୁଠୁ ବେଶୀ ଖୁସି ଲାଗୁଛି ଦର୍ଶକମାନେ ଯାତ୍ରା ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ନାଟ୍ୟକାର ଏବଂ ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି ସେମାନଙ୍କର ବଢ଼ିଆ ବଢ଼ିଆ ନାଟକ। ଦୀପକ ସାର୍ଙ୍କର ଏଥିରେ ପ୍ରାୟ ବହୁତ ସାରା ନାଟକ। ଆଜି ବିନୋଦ ସାର୍ଙ୍କ ଆଉ ଦୀପକ ସାର୍ଙ୍କ କମ୍ବାଇନରେ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଦେଖିବାକୁ ଆସିଛି। ଦେଖନ୍ତୁ ଆପଣମାନେ, ମୁଁ ବି ଦେଖୁଛି, ଖୁସି ହୁଅନ୍ତୁ। ଆଉ କ'ଣ, ଏଇଟା ତ ମଜାକର କଥା। ଆଉ ମୁଁ 3 ବର୍ଷ ହବ ଖଣ୍ଡଗିରି ଆସୁଛି ଦେଖିବା ପାଇଁ ଯାତ୍ରା। ମୁଁ ଯେବେଠାରୁ ଭୁବନେଶ୍ୱର ରହିଲିଣି କେବେ ଆସିନଥିଲି, କିନ୍ତୁ ଏବେ 2-3 ବର୍ଷ ହବ ନିହାତି ଭାବରେ ଆସୁଛି, ଦେଖୁଛି ନାଟକ। ଯାତ୍ରା ପ୍ରଥମ ଥର ଆସିଥିଲି, ସେତେବେଳେ ଲୋକମାନେ ଯାତ୍ରାକୁ ଯେତିକି ଭଲ ପାଉଥିଲେ, ଏବେ ଯାତ୍ରାକୁ ତାଠୁ 3 ଗୁଣା ଅଧିକ ଭଲ ପାଉଛନ୍ତି। ତ ବଡ଼ କଥା ହେଲା ଯେ ଲୋକମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ ଯାତ୍ରା ପ୍ରତି। ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ ଏବଂ ଯାତ୍ରା କଳାକାରକୁ ଭଲ ପାଆନ୍ତୁ, କାହିଁକିନା ଯାତ୍ରା ଅନୁଷ୍ଠାନ ବଞ୍ଚିଲେ କଳାକାର ବଞ୍ଚିବ ଏବଂ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ଭାବରେ ଇଣ୍ଡଷ୍ଟ୍ରି ବହୁତ ଭଲସେ ଚାଲିବ। ଜୟ ଜଗନ୍ନାଥ।